ଧାମନଗର ଉପନିର୍ବାଚନ ପାଇଁ ତାରିଖ ପ୍ରକାଶ ପାଇବା ପରେ ଧାମନଗର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ମାହୋଲ ସରଗରମ ହୋଇଛି। ଦଖଲ କରିବା ପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ଆରମ୍ଭ କରିଦେଇଛନ୍ତି କସରତ। କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ, ତା ଉପରେ ସମସ୍ତଙ୍କର ନଜର ରହିଛି। ନିର୍ବାଚନ ମଣ୍ଡଳୀରେ ସକ୍ରିୟ ହୋଇଛନ୍ତି ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କର ପୁଅ ସୁରଜ ସୂର୍ଯ୍ୟବଂଶୀ। ବାପାଙ୍କ ଆସନକୁ ବିଜେପି କବ୍ଜାରେ ରଖିବା ପାଇଁ ସବୁ କଳ କୌଶଳ ଲଗାଇ ଦେଇଛନ୍ତି ପୁଅ। ବିଭିନ୍ନ ପଞ୍ଚାୟତ ବୁଲି ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ବିଜେପି ପକ୍ଷରୁ ଔପଚାରିକ ଘୋଷଣା ବାକି ଥିବାବେଳେ ବିଷ୍ଣୁଙ୍କର ପୁଅ ସୁରଜ ସୂର୍ଯ୍ୟବଂଶୀଙ୍କର ନାଁକୁ ନେଇ ଏକ ପ୍ରକାର ଚୂଡ଼ାନ୍ତ କରାଯାଇଥିବାର ଜଣାପଡ଼ିଛି। ବିଷ୍ଣୁ ସେଠୀଙ୍କର ପୁଅ ସୁରଜଙ୍କୁ ମଇଦାନକୁ ଓହ୍ଲାଇ ବିଜେପି ଅନୁକମ୍ପା ଭୋଟ ହାତେଇବା ପାଇଁ ରଣନୀତି ପ୍ରସ୍ତୁତ କରୁଥିଲା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଆଧାରରେ ଧାମନଗର ଉପନିର୍ବାଚନ ଲଢ଼ିବ ବିଜେଡ଼ି। କାହାକୁ ପ୍ରାର୍ଥୀ କଲେ ନିର୍ବାଚନରେ ବିଜୟ ହେବ, ସେ ନେଇ ଶୀର୍ଷ ନେତୃତ୍ୱ ବିଚାର ବିମର୍ଶ ଜାରି ରଖିଛନ୍ତି। କଂଗ୍ରେସ ମଧ୍ୟ ଜୋରଦାର ଲଢ଼େଇ ପାଇଁ ଚାରି ଜଣିଆ ପ୍ରତିନିଧିଙ୍କୁ ପ୍ରାର୍ଥୀ ଚୟନ ଦାୟିତ୍ୱ ଦେଇଛି। 2019 ସାଧାରଣ ନିର୍ବାଚନ ପରେ ରାଜ୍ୟରେ ଯେତେ ଉପନିର୍ବାଚନ ହୋଇଛି, ଗୋଟିଏ ଧାରା ଦେଖିବା ପାଇଁ ମିଳିଛି। ବିଧାୟକଙ୍କର ଦେହାନ୍ତ ପରେ ପ୍ରାର୍ଥୀ ଚୟନ ବେଳେ ପରିବାରକୁ ମିଳିଛି ଗୁରୁତ୍ୱ। ପିପିଲିରେ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପୁଅ ରୁଦ୍ର ମହାରଥୀଙ୍କୁ ସୁଯୋଗ ମିଳିଥିଲା। ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ତିର୍ତ୍ତୋଲରୁ ବିଜେଡ଼ି ପ୍ରାର୍ଥୀ କରିଥିଲା। ବ୍ରଜରାଜନଗରରେ ମଧ୍ୟ କିଶୋର ମହାନ୍ତିଙ୍କର ବିୟୋଗ ପରେ ତାଙ୍କ ପତ୍ନୀ ଅଳକା ମହାନ୍ତି ବିଜେଡ଼ିର ପ୍ରାର୍ଥୀ ହୋଇଥିଲେ। ବାଲେଶ୍ୱରରେ ବିଜେପି ବିଧାୟକ ମଦନ ମୋହନ ଦତ୍ତଙ୍କର ଦେହାନ୍ତ ପରେ ତାଙ୍କ ପୁଅ ମାନସ କୁମାର ଦତ୍ତଙ୍କୁ ଟିକେଟ୍ ଦେଇଥିଲା ବିଜେପି। ବାଲେଶ୍ୱରରେ ବିଜେପି ପ୍ରାର୍ଥୀଙ୍କୁ କିନ୍ତୁ ସଫଳତା ମିଳିନଥିଲା। ତଥାପି ଲୋକଙ୍କର ଅନୁକମ୍ପା ରହିଥିବାରୁ ଧାମନଗରରେ ବାପାଙ୍କ ସ୍ଥାନରେ ପୁଅକୁ ଭରସା କରିବା ପାଇଁ ଯାଉଛି ବିଜେପି। କିନ୍ତୁ ଉପନିର୍ବାଚନରେ ବିଜେଡ଼ିର ବିଜୟ ଧାରାକୁ ରୋକିବାରେ ସୂର୍ଯ୍ୟବଂଶୀ କେତେ ସକ୍ଷମ ହେଉଛନ୍ତି? ଦର୍ଶକ ବନ୍ଧୁ, ମୋ ସହିତ ଯୋଗ ଦେଉଛନ୍ତି ସୁରଜ ସୂର୍ଯ୍ୟବଂଶୀ। ସୂର୍ଯ୍ୟବଂଶୀ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପ୍ରାର୍ଥୀତ୍ୱକୁ ନେଇ ଇଙ୍ଗିତ ମିଳୁଛି, ସୂଚନା ମିଳୁଛି, ଆଉ ଆପଣ ମଧ୍ୟ କାମ ଆରମ୍ଭ କରିଦେଲେଣି। ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯେଉଁ ଅନୁକମ୍ପା ଭୋଟର କଥା କୁହାଯାଉଛି, ଆପଣ କେତେ କନଫିଡେଣ୍ଟ ଯେ ବାପାଙ୍କ ଭୋଟ ସବୁ ଆପଣଙ୍କ ପାଖକୁ ଆସିଯିବ, ଆପଣ ବିଜୟୀ ହେବେ ଯଦି ଟିକେଟ୍ ପାଆନ୍ତି?
ଆଜ୍ଞା ନମସ୍କାର। ଦେଖନ୍ତୁ, 15 ଦିନ ତଳେ ବାପାଙ୍କର ଦେହାନ୍ତ ହୋଇଛି ଏବଂ 30 ଦିନ ପରେ ନିର୍ବାଚନ। ଏଇଟା ଗୋଟେ ମୋ ପାଇଁ ଅତ୍ୟନ୍ତ ଘଡ଼ିସନ୍ଧି ମୁହୂର୍ତ୍ତ। ମୁଁ ବାପାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସାରିଲା ପରେ ଯୋଉ ଲୋକମାନଙ୍କର ବାପାଙ୍କର ଦେହାନ୍ତରେ ଅତ୍ୟନ୍ତ ଭାବରେ ସେମାନେ ମ୍ରିୟମାଣ ହୋଇପଡ଼ିଥିଲେ, ବାପା କେବଳ ମୋ ମା, ମୋ ଭଉଣୀକୁ ଛାଡ଼ିକି ମୋ ପାଖରେ ଚାଲି ଯାଇନାହାନ୍ତି, ଶହ ଶହ ହଜାର ହଜାର ଏକ ବିଶାଳ ପରିବାରର ସଦସ୍ୟକୁ ଛାଡି ଚାଲି ଯାଇଛନ୍ତି। ସେ ପରିବାରର ଲୋକମାନଙ୍କ ପାଖରେ ମୁଁ ପହଞ୍ଚି ସେମାନଙ୍କର ସୁଖରେ ଦୁଃଖରେ ଠିଆ ହେବି ଏବଂ ଭବିଷ୍ୟତରେ ତାଙ୍କର ଯୋଉ ଅସୁବିଧା ଉପୁଜିବ ତାକୁ ଦୂର କରିବାକୁ ମୁଁ ସତତ ପ୍ରଚେଷ୍ଟା କରିବି। ଏଇ ବିଶ୍ୱାସଟି ଜନ୍ମେଇବା ପାଇଁ ମୁଁ ଘର ଘର, ଦୁଆର ଦୁଆର ବୁଲୁଛି। ବାପାଙ୍କର ଦେହାନ୍ତ ପରେ କେତେକ ଜାଗାରେ, କେତେକ ସ୍ଥାନରେ ମଧ୍ୟ, ଅନେକ ଅଞ୍ଚଳରେ ଚୁଲି ଜଳି ନଥିଲା। ଲୋକଙ୍କ ଆଖିରୁ ମଧ୍ୟ ଏପର୍ଯ୍ୟନ୍ତ ଲୁହ ଶୁଖୁନାହିଁ। ସର୍ବ ଦଳ ନିର୍ବିଶେଷରେ ଲୋକ ବିଷ୍ଣୁ ସେଠୀଙ୍କୁ ଭଲ ପାଆନ୍ତି।
ଆପଣଙ୍କ ବାପା ବଞ୍ଚିଥିବା ବେଳେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ବିଜୁ ଜନତା ଦଳର ପ୍ରଭାବ ଯେମିତି ବଢୁଛି, ଆଉ ନିର୍ବାଚନ ଜିତିବା ବଡ଼ କଷ୍ଟକର, ମୁଁ ଏମ୍ପି ହେଇ ପଳେଇ ଯିବା ପାଇଁ ଚାହୁଁଛି। ତେଣୁ ଆପଣ କ'ଣ ଭାବୁଛନ୍ତି? ଆମେ ଦେଖୁଛୁ ଉପନିର୍ବାଚନ ଯେତେ ହେଉଛି, ସେଥିରେ ବିଜେଡ଼ିର ଜିତାପଟ ହେଉଛି। ଆମେ ବାଲେଶ୍ୱରରେ ଦେଖିଲୁ, ବାପାଙ୍କର ମୃତ୍ୟୁ ପରେ ପୁଅଙ୍କୁ ଟିକେଟ୍ ମିଳିଲା ବାଲେଶ୍ୱରରେ, କିନ୍ତୁ ବିଜେଡ଼ି ପ୍ରାର୍ଥୀ ଜିତିଲେ। ତ ଆପଣ କେମିତି ଜିତିବେ ବୋଲି ଭାବୁଛନ୍ତି ସୁରଜ ବାବୁ?
ଆଜ୍ଞା, ରାଜନୀତିର ନିର୍ବାଚନ ଗୋଟେ ପ୍ରକ୍ରିୟା। କେବଳ ନିର୍ବାଚନରେ ବିଶ୍ୱାସ କରାଯାଇପାରେ ନା। ରାଜନୀତିରେ ଅନେକ ଢାଞ୍ଚା ଅଛି, ଯେମିତିକି ଆପଣ ଜନସାଧାରଣ ପାଖକୁ ଯିବେ, ତାଙ୍କର ସେବା କରିବେ, ତାରି ଭିତରେ ଗତାନୁଗତିକ ଏ ଯୋଉ ଧାରା ଭିତରେ ନିର୍ବାଚନ ଗୋଟେ ପ୍ରକ୍ରିୟା ଭାବରେ ଆପଣଙ୍କ ସାମ୍ନାରେ ଉଭା ହେବ। ଯେତେ ଦୂର ସାଧାରଣ ଲୋକଙ୍କ ସହିତ ଆମେ ଅଛୁ, ମୁଁ ଏ କ୍ଷେତ୍ରରେ ନୂଆ ନୁହେଁ, 2011 ମସିହାରୁ ଛାତ୍ର ରାଜନୀତିରେ ରହି ଆସିଥିଲି। ଲୋକଙ୍କ ସହିତ ରହିବା ଏବଂ ଲୋକଙ୍କର ଅସୁବିଧାକୁ ଦୂର କରିବା, ଏଇଟା ବାପା ଆମକୁ ଶିଖାଇଥିଲେ। ତେଣୁ ସେଇ ପଥରେ ଆମେ ଅଛୁ। ନିର୍ବାଚନ ତ ଗୋଟେ ପ୍ରକ୍ରିୟା।
ଆପଣ ନିଶ୍ଚିତ ରହିବେ, ଆପଣ ଲଢ଼େଇ କରିବେ, ଆପଣ ବିଜୁ ଜନତା ଦଳ ସହିତ ଲଢ଼ିବେ। କିନ୍ତୁ ସୁରଜ ବାବୁ, ପ୍ରଶ୍ନ ସେଇଆ ନୁହେଁ। ବିଜୁ ଜନତା ଦଳ କେବେ ହେଲେ ହାରିନି। ବୋଧହୁଏ 22 ବର୍ଷ ଭିତରେ ଗୋଟିଏ ଥର ହାରିଛି। ସବୁ ଉପନିର୍ବାଚନରେ ବିଜେଡି ଜିତିଛି। ଆଉ ଜିତିବା ହେଉଛି ବିଜେଡ଼ିର ଏକମାତ୍ର ଷ୍ଟ୍ରାଟେଜି। ଆମେ ଯେକୌଣସି ଉପାୟରେ ନିର୍ବାଚନ ଜିତିବୁ। ତ ଏତେ ବଡ଼ ମେସିନାରୀ, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା, ଆପଣଙ୍କ ପାଖରେ କ'ଣ ଏମିତି ଅଛି ଯେ ଆପଣ ବର୍ତ୍ତମାନ ସମୟରେ ଇତିହାସକୁ ବଦଳାଇ ଦେଇପାରିବେ?
ଦେଖନ୍ତୁ, ଅନ୍ୟ ଦଳର କ'ଣ ଷ୍ଟ୍ରାଟେଜି ରହିବ ସେ ସମ୍ପର୍କରେ ମୋର ପ୍ରତିକ୍ରିୟା ମୁଁ ପ୍ରକାଶ କରିବାକୁ ଚାହୁଁନାହିଁ। କିନ୍ତୁ ସ୍ୱର୍ଗତ ବିଷ୍ଣୁ ସେଠୀ ଛାଡ଼ି ଯିବା ପରେ ସେ ଗୋଟେ ବିଶାଳ ପରିବାର ଛାଡ଼ି ଦେଇ ଯାଇଛନ୍ତି ମୋ ପାଖରେ। ସେ ପରିବାରର ଭଲ ପାଇବା, ସେ ପରିବାରର ଆବେଗିକ ସମ୍ପର୍କ, ସେ ପରିବାରର ଆବିଳତାକୁ ପାଥେୟ କରିକି ମୁଁ ଏ ରାଜନୀତିରେ ରହିଛି ଏବଂ ରହିଥିବି ମଧ୍ୟ।
ନା, ନିଶ୍ଚିତ ଭାବରେ, କିନ୍ତୁ ପ୍ରତିପକ୍ଷ ଶକ୍ତିଶାଳୀ, ନବୀନ ପଟ୍ଟନାୟକଙ୍କର ପପୁଲାରିଟି, ବାରମ୍ବାର ବିଜେଡି ଜିତୁଛି, ଏ ସବୁ କଥା ଆପଣ ଜାଣିଥିବେ। ତ ଆପଣ କ'ଣ କରିବେ? ବାପା ଆପଣଙ୍କ ସାଙ୍ଗରେ ନାହାନ୍ତି, ଆପଣଙ୍କୁ କେମିତି ଭୋଟ ମିଳିବ ବୋଲି ଆପଣ ଭାବୁଛନ୍ତି? ବିଜୁ ଜନତା ଦଳ ଯେତେବେଳେ କ୍ୟାମ୍ପେନ୍ କରିବ, ଏମଏଲଏ ମନ୍ତ୍ରୀମାନେ ଧାମନଗର ସାରା ବୁଲିବେ, ଯେତେବେଳେ ବଡ଼ ଧରଣର ଗୋଟେ ପୋଲାରାଇଜେସନ ଷ୍ଟାର୍ଟ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିବେ ମୁଁ ଧାମନଗରର ଦାୟିତ୍ୱ ନେଉଛି, ସେତେବେଳେ ଆପଣ କରିବେ କ'ଣ?
ଆଜ୍ଞା, 2019 ମସିହାରେ ମଧ୍ୟ ଧାମନଗରର ଜନସାଧାରଣ ବିଷ୍ଣୁ ସେଠୀଙ୍କ ଉପରେ ଆସ୍ଥା ପ୍ରକଟ କରି ଏକ ସତ୍ତା ବିରୋଧୀ ଅପୋଜିସନ ପାର୍ଟିକୁ ସେମାନେ ଜିତାଇଥିଲେ। ତେଣୁ ଏଥର ମଧ୍ୟ ତାର ଦୁଇ ଭାବରେ ବାପା ବଞ୍ଚିଥିଲା ବେଳେ ତାଙ୍କର ଗୁରୁତ୍ୱ ଯେତିକି ନଥିଲା, ତାଙ୍କର ଯିବା ପରେ ତାର ଗୁରୁତ୍ୱ ଆମକୁ ଜଣା ପଡିଲା। ଲୋକଙ୍କ ଭଲ ପାଇବା ବଢିଛି, ଲୋକଙ୍କର ଗୋଟେ ଆବେଗିକ ସମ୍ପର୍କ ଆମ ସହିତ ସୃଷ୍ଟି ହେଇଛି। ଶେଷ ରୋଗ ଶଯ୍ୟାରେ, ମାନେ ମୃତ୍ୟୁ ଶଯ୍ୟାରେ ଥାଇ ମଧ୍ୟ ବାପା ଯେତେବେଳେ ଧାମନଗରରେ ବନ୍ୟା ହେଉଥିଲା, ବନ୍ୟା ନିରାକରଣ ତଥା ବନ୍ୟା କ୍ଷତିଗ୍ରସ୍ତଙ୍କର କ୍ଷତିପୂରଣ ପାଇଁ ମଧ୍ୟ ସେ ପ୍ରଚେଷ୍ଟା କରିଛନ୍ତି। ଏସବୁ କଥା ତ ଆମ ପାଇଁ ପାଥେୟ। ତେଣୁ ବିରୋଧୀ କେତେ ସୁଦୃଢ ହୁଅନ୍ତୁ, କେତେ ଶକ୍ତି ପ୍ରୟୋଗ କରନ୍ତୁ, କେତେ ଆର୍ଥିକ ବଳ ପ୍ରୟୋଗ କରନ୍ତୁ, କେତେ ପ୍ରଶାସନିକ ବଳ ପ୍ରୟୋଗ କରନ୍ତୁ, ସେଥିରେ ଆମର କୌଣସି ଚିନ୍ତା କରିବାର ନାହିଁ। ଆମେ କେବଳ ଏ ଯୋଉ ବଡ ପରିବାରଟି ଆମ ପାଖରେ ଅଛି, ସେ ପରିବାରଟିର ଭଲ ପାଇବାଟାକୁ ପାଥେୟ କରିକି ଆମେ ରାଜନୀତିରେ ରହିଛୁ ଏବଂ ରହିବୁ।
ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଯେ ଏକ ବିଶାଳ ପରିବାର ବାପା ଛାଡ଼ି ଦେଇ ଯାଇଛନ୍ତି, ଆଉ ଆମର ସମର୍ଥକଙ୍କ ସଂଖ୍ୟା ବହୁତ ଧାମନଗରରେ, ଏବଂ 2019ରେ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ ଏକ ବଡ଼ ଧରଣର ଜନମତ ଥିଲା, ସେ ସମୟରେ ମଧ୍ୟ ବିଷ୍ଣୁ ସେଠୀ ଭାରତୀୟ ଜନତା ପାର୍ଟି ଟିକେଟରେ ନିର୍ବାଚନ ଜିତିବା ପାଇଁ ସକ୍ଷମ ହୋଇଥିଲେ। ଆଉ ଆପଣ ଆଶା କରୁଛନ୍ତି ଯେ 19 ନିର୍ବାଚନ ଭଳି ଏଇ ଉପନିର୍ବାଚନରେ ଧାମନଗରର ଲୋକମାନେ ଆପଣଙ୍କୁ ଭୋଟ ଦେବେ। ନିଶ୍ଚିତ ଭାବରେ ଆଶା କରିବା ଠିକ୍ ଅଛି। ମଦନ ମୋହନ ଦତ୍ତ ବାଲେଶ୍ୱରରେ ମଧ୍ୟ ଭୋଟ ପାଇଥିଲେ, ତାଙ୍କ ପୁଅ ମଧ୍ୟ ଟିକେଟ ପାଇଲେ, କିନ୍ତୁ ଉପନିର୍ବାଚନରେ ହାରିଲେ। ମୁଁ ଜାଣିବା ପାଇଁ ଚାହିଁବି, ବାପାଙ୍କର ଭୋଟ ବା ବାପାଙ୍କ ପ୍ରତି ଥିବା ସମବେଦନା ଯଦି ପୁଅ ପାଖକୁ ସିଧାସଳଖ ଆସୁଥାନ୍ତା, ତାହେଲେ ବାଲେଶ୍ୱରରେ କାହିଁକି ଶ୍ରୀଯୁକ୍ତ ଦତ୍ତଙ୍କର ପୁଅ ହାରିଗଲେ? ଆଉ ଆପଣଙ୍କ ପାଖକୁ କେମିତି ସେ ଇମୋସନ୍ ସବୁ, ଭାବପ୍ରବଣତା ସବୁ ପଳେଇ ଆସିବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ କ୍ଷେତ୍ରରେ ଅନ୍ୟ ଅଲଗା ଅଲଗା ବିଚାରଧାରା ଥାଏ, ଅଲଗା ଅଲଗା ଚିନ୍ତା ଥାଏ। ତେଣୁ ବାଲେଶ୍ୱରରେ କଣ ହୋଇଥିଲା ସେ ସମୟରେ ଏବଂ ଧାମନଗରରେ ଆଗାମୀ ଦିନରେ କଣ ହେବ ତା ମଧ୍ୟରେ ତଫାତ ଅଛି। ତେଣୁକରି ଯୋଉ କଥାଟି ମୁଁ ପୂର୍ବରୁ କହିଛି ତାକୁ ପୁଣି ଥରେ ଦୋହରେଇବି। ବାପାଙ୍କର ଯୋଉ ଲୋକପ୍ରିୟତା ପୂର୍ବରୁ ରହିଛି ଏବଂ ଯୋଉ ବିଶାଳ ପରିବାରର କଥା ମୁଁ ବାରମ୍ବାର କହି ଆସିଛି, ସେଇ ବିଶାଳ ପରିବାରର ଭଲ ପାଇବା, ସେଇ ବିଶାଳ ପରିବାରର ଆତ୍ମୀୟତା ହିଁ ମତେ ଆଗକୁ ନବ ଏବଂ ଗୁଣ୍ଡୁଚି ମୂଷା ପରି ସେ ପରିବାରର ସୁରକ୍ଷା ପାଇଁ, ସେ ପରିବାରର ସମ୍ପନ୍ନତା ପାଇଁ ମୁଁ ଯେପରି ଭାବରେ ପ୍ରୟାସ କରିବା କଥା ସେତିକି କରୁଛି ଏବଂ ଆଗାମୀ ଦିନରେ ସମୟ କହିବ କଣ।
ସୁରଜ, ମୁଁ ଜାଣିବା ପାଇଁ ଚାହିଁବି ଯେ ଗୋଟେ ବଡ଼ ଧରଣର ଚର୍ଚ୍ଚା ଚାଲିଥିଲା ଯେ ଆପଣ ହୁଏତ ବିଜେଡ଼ିରେ ମିଶିଯାଇ ପାରନ୍ତି ଶେଷ ମୁହୂର୍ତ୍ତରେ, ଏ ସମ୍ପର୍କରେ ଚର୍ଚ୍ଚା ଜାରି ରହିଥିଲା। ଗଣମାଧ୍ୟମରେ ମଧ୍ୟ ଏ ସମ୍ପର୍କୀୟ ଖବର ପ୍ରକାଶ ପାଇଥିଲା। ଜାଣିବା ପାଇଁ ଚାହିଁବି, ସତରେ କ'ଣ କିଏ ବିଜେଡ଼ିର ଆପଣଙ୍କ ସହିତ ଯୋଗାଯୋଗରେ ଥିଲେ ଏବଂ ଆପଣଙ୍କୁ ପ୍ରବର୍ତ୍ତା ଯାଉଥିଲା ଯେ ଆପଣ ବିଜେପି ଛାଡ଼ି ବିଜେଡ଼ିକୁ ପଳେଇ ଆସନ୍ତୁ ବୋଲି?
ଦେଖନ୍ତୁ, ଯେତେବେଳେ ଭଦ୍ରକ ଜିଲ୍ଲାରେ ବିଜେପିର ସେତେ ସମ୍ପନ୍ନତା ନଥିଲା, ବିଜେପି ସେତେ ସୁଦୃଢ଼ ନଥିଲା, ବାପା ବିଜେପିକୁ ଆସିକି ଅନେକ ସଂଘର୍ଷ କରିକି ବିଜେପିକୁ ଏକ ସ୍ତରରେ ପହଞ୍ଚେଇଥିଲେ। ସେ ତାଙ୍କ ଜୀବନ କାଳ ମଧ୍ୟରେ 8 ଥର ସଂଘର୍ଷ କରିଛନ୍ତି, ମାତ୍ର 2 ଥର ଜିତିଛନ୍ତି, 6 ଥର ହାରିଛନ୍ତି ଏଇ ଦଳ ପାଇଁ। ଯେତେବେଳେ ଦଳର ଖରାପ ସମୟ ଚାଲିଥିଲା, ସେତେବେଳେ ବାପା ଦଳ ସହିତ ଥିଲେ ଏବଂ ଦଳ ଏବେ ଆଜିକା ଦିନରେ ଭଲ ସ୍ଥିତିରେ ଅଛି। ତେଣୁ ଏ ସମୟରେ ମୁଁ କଣ ପାଇଁ ଦଳ ଛାଡିକି ଅନ୍ୟ ଦଳ କଥା ଚିନ୍ତା କରିବି?
ନାଇଁ, ଆପଣଙ୍କୁ କିଏ ବିଜୁ ଜନତା ଦଳର ନେତା ଯୋଗାଯୋଗ କରିଥିଲେ କି ଆଉ ବିଜେପି ଛାଡ଼ି ବିଜେଡ଼ିରେ ଆସିବା ପାଇଁ ପ୍ରବର୍ତ୍ତେଇଥିଲେ କି?
ନା, ଏ ସବୁ କଥା ନିହାତି ଭାବରେ ଗୁଜବ।
ଓକେ ସୁରଜ, ମୁଁ ଜାଣିବା ପାଇଁ ଚାହିଁବି, ବାପାଙ୍କର ଭୋଟ ପୁଅ ପାଖକୁ ଟ୍ରାନ୍ସଫର ହୁଏ କି?
ଆଜ୍ଞା, ଆଉଥରେ କୁହନ୍ତୁ।
ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ବାପା ଜଣେ ପପୁଲାର ଲିଡର, କିନ୍ତୁ ବାପାଙ୍କର ପପୁଲାରିଟି, ଲୋକପ୍ରିୟତା ଆପଣଙ୍କ ପାଖକୁ ଟ୍ରାନ୍ସଫର ହେଇଯିବ କି? ଭାବପ୍ରବଣତା ସବୁବେଳେ ପରିବାର ପାଖରେ ଥାଏ କି ଯେ ବାପା ମରିଗଲେ ଆମେ ପୁଅଙ୍କୁ ଭୋଟ ଦେବୁ, ଏଭଳି ଧାରଣା ଥାଏ କି ଲୋକଙ୍କ ଭିତରେ?
ଦେଖନ୍ତୁ, ଭାବ ପ୍ରବଣତା, ଆବେଗିକତା, ଯୋଉ ଇମୋସନର କଥା କହୁଛନ୍ତି, ସେଟା ଗୋଟେ କଥା। ତାପରେ ଯୋଉ ଲୋକପ୍ରିୟତା ଟ୍ରାନ୍ସଫର ହବା କଥା କହୁଛନ୍ତି, ସେଟା ନିର୍ଭର କରୁଛି ଦକ୍ଷତା ଉପରେ। ଲୋକ ଆପଣଙ୍କ ଉପରେ ବିଶ୍ୱାସ କରିବେ, ଲୋକ ଆପଣଙ୍କ ଉପରେ ଭରସା କରିବେ, କିନ୍ତୁ କେତେ ଦୂର ଆପଣ ଲୋକଙ୍କର ବିଶ୍ୱାସ ଭରସା ଯୋଗ୍ୟ ହେଇପାରିବେ, ସେଟା ଆପଣଙ୍କ ଦକ୍ଷତା, ଆପଣଙ୍କର କର୍ମତତ୍ପରତା, ଆପଣଙ୍କର ତ୍ୟାଗ ଉପରେ ନିର୍ଭର କରୁଛି। ତେଣୁ ସେ ପପୁଲାରିଟି ଟ୍ରାନ୍ସଫର ହେଇଗଲେ ଯେ ଜଣେ ନେତା ହେଇଯିବ ଏବଂ ସେ ସ୍ତରରେ ନିଜକୁ ଯୋଗ୍ୟ ମଣିବ, ଏଇଟା ଠିକ କଥା ନୁହେଁ।
ମୋର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ଯେ ନବୀନ ପଟ୍ଟନାୟକଙ୍କର ପପୁଲାରିଟି ଗୋଟିଏ ବଡ଼ ଭୂମିକା ନେବ କି ନାହିଁ? ବିଜୁ ଜନତା ଦଳ ଯେଉଁ ଢଙ୍ଗରେ ନିର୍ବାଚନ ଲଢ଼େ, ତା ବିଜେଡ଼ି ପାଇଁ ସହାୟକ ହେବ କି ନାହିଁ? ଏବଂ ସେଇ କାରଣରୁ ଆପଣଙ୍କର ବାପାଙ୍କର ଦେହାନ୍ତ ହେଲେ ବି ଭୋଟ ଆପଣଙ୍କ ପାଖକୁ ଆସିବାରେ ସମସ୍ୟା ରହିଛି କି ନାହିଁ? କାରଣ ନବୀନ ପଟ୍ଟନାୟକ ଅଛନ୍ତି, ବିଜେଡ଼ି ଅଛି, ଯିଏ ଏକ ଶକ୍ତିଶାଳୀ ପାର୍ଟି, ଯିଏ ଉପନିର୍ବାଚନରେ କେବେ ହାରିନି। ତ ନବୀନ ପଟ୍ଟନାୟକଙ୍କର ଭୂମିକା ରହିବ କି ନାହିଁ ଧାମନଗରବାସୀଙ୍କୁ ପ୍ରଭାବିତ କରିବାରେ?
ଆଜ୍ଞା, ପ୍ରତ୍ୟେକ ଅନ୍ଧାର ରାତି ପରେ ଏକ ସୂର୍ଯ୍ୟୋଦୟ ଆସିଥାଏ। ପ୍ରତ୍ୟେକ ଯୋଉ କଥା କହୁଛନ୍ତି, ଗୋଟେ ବିଜୟ ଧାରା ଲାଗି ଚାଲିଛି। ପ୍ରତ୍ୟେକ ଜିନିଷର ଗୋଟେ ଆରମ୍ଭ ଥାଏ ଏବଂ ଅନ୍ତ ଥାଏ। ମୁଁ ଆଶା କରିବି ସେ ଅନ୍ତଟି ଧାମନଗରରୁ ହିଁ ଆରମ୍ଭ ହେବ।
ଓକେ, ଅପେକ୍ଷା କରିବା ଯେ ପ୍ରକୃତରେ ଆପଣ ଇତିହାସକୁ ବଦଳାଇ ଦେଇ ପାରୁଛନ୍ତି କି ନା ଇତିହାସର ପୁନରାବୃତ୍ତି ହେଉଛି ଧାମନଗରରେ। ବହୁତ ଧନ୍ୟବାଦ ସୁରଜ ସୂର୍ଯ୍ୟବଂଶୀ ଆପଣଙ୍କର ମତାମତ ପାଇଁ।